ହ୍ୟାଲୋ ଭାଇ, welcome to my YouTube channel the ଗାଁ ଟ୍ରାଭେଲର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା। ଆମେ ଆଜି ଯାଉଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ, ଆମେ କେନ୍ଦ୍ରାପଡ଼ା ଏଣ୍ଟ୍ରି ହେବାକୁ ଯାଉଛୁ। 150 ବର୍ଷର ପୁରୁଣା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଆମେ ଆପଣଙ୍କୁ ଆଜି ବଳଦେବଜୀଉ ମନ୍ଦିର ବିଷୟରେ ସବୁ କିଛି ଦେଖେଇବାକୁ ଚେଷ୍ଟା କରିବୁ, ବଟ୍ ମନ୍ଦିର ସମ୍ପର୍କରେ ଆମେ ଜଣେଇବାକୁ ବହୁତ କିଛି ଚେଷ୍ଟା କରିବୁ। ଯେହେତୁ ଆମ ପାଖରେ ସମୟ ବହୁତ କମ୍, ସେଥିପାଇଁ ଆମେ ଦୁଃଖିତ। ତ ଏବେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ। ମନ୍ଦିର ଭିତରକୁ ବର୍ତ୍ତମାନ ଗେଟ୍ କ୍ରସ୍ କଲୁ। ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡ, ବଳଦେବଜୀଉ ମନ୍ଦିର ବଡ଼ଦାଣ୍ଡ। ଏ ଜାଗାରେ କାର୍, ବାଇକ୍ ଏ ଜାଗାରେ ସବୁ ପାର୍କିଂ କରାହେଉଛି। ଆମେ ବି ସେ ଜାଗାରେ ଆମ ବାଇକ୍କୁ ପାର୍କ କରିଦେବା। ଏବେ ଚାଲନ୍ତୁ ଭିତରକୁ ଯିବା। ଜୟ ଜଗନ୍ନାଥ। ପ୍ରଥମ ଦ୍ୱାରରେ ଦେଖିପାରୁଥିବେ ପତିତ ପାବନ ମୂର୍ତ୍ତି, ଶ୍ରୀ ପତିତ ପାବନଙ୍କ ମୂର୍ତ୍ତି। ପ୍ରଥମ ମୂର୍ତ୍ତି ଆପଣମାନେ ଦେଖି ନିଅନ୍ତୁ। ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଅବତାରର ଏ ଜାଗାରେ ଛବି ଅଙ୍କାଯାଇଛି, ଆପଣମାନେ ଦେଖିପାରୁଥିବେ। ହନୁମାନଙ୍କ ମୂର୍ତ୍ତି, ଜୟ ହନୁମାନ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଯେହେତୁ ଆମେ ଲେଟ୍ରେ ଆସିବା ଫଳରେ ମନ୍ଦିର ପହଡ଼ ଅଲରେଡ଼ି ପଡ଼ିଯାଇଛି। ପହଡ଼ ଖୋଲୁ ଖୋଲୁ କମ୍ ସେ କମ୍ 6, 6:30 ଟାଇମ୍ ହେଇଯିବ। ତଥାପି ଆମେ ଅପେକ୍ଷା କରିବୁ। ବଟ୍ ଏଠି ଆଲାଉ ନାହିଁ କି ମନ୍ଦିର ଭିତରକୁ ଯାଇକରି ଆମେ ଦେଖେଇ ପାରିବୁ ଆପଣଙ୍କୁ ଠାକୁରଙ୍କୁ। ସେଇଟା ସେଥିପାଇଁ ମୁଁ କ୍ଷମା ଚାହୁଁଛି, କାହିଁକିନା ଆମେ ପରମିସନ୍ ଆଣିନୁ, ସେମିତି ପଳେଇ ଆସିଛୁ। ସେ ଏଥିପାଇଁ ଭିତରକୁ ଯିବାକୁ ସୁଯୋଗ ମିଳିବନି କ୍ୟାମେରା ନେଇକି। ବଟ୍ ଆମେ ଯେତିକି ପାରିବୁ ଆପଣମାନଙ୍କୁ ସେତିକି ଦେଖେଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ ଆପଣମାନେ, ସେ ଜାଗା କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି, କେତେ ପୁରାତନ ବହୁତ। ଦର୍ଶକ, କିଛି କିଛି ଦର୍ଶକ ବି ଆସିଗଲେଣି। ଆଉ ସକାଳ ଅଲରେଡ଼ି ଦର୍ଶକମାନେ ଆସିକରି ଭଗବାନଙ୍କୁ ଦର୍ଶନ କରିକି ପଳେଇଲେଣି। ସେଥିପାଇଁ ସବୁ ମନ୍ଦିରର ପହଡ଼ ବନ୍ଦ ଅଛି। ତଥାପି ଆମେ କିଛି କିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ଏ ଜାଗାରେ ଦେଖନ୍ତୁ, 9ଟା ଗ୍ରହ ଅଛନ୍ତି। ମନ୍ଦିର ବେଢ଼ା ଭିତର କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କମ୍ ସେ କମ୍ ଏବେ 4ଟାରୁ 5ଟା ଭିତରେ ଟାଇମ୍ ହେବ। ସବୁ ମନ୍ଦିର ଆଜ୍ଞା ପହଡ଼ ପଡ଼ିଛି, ସେଥିପାଇଁ ବହୁତ ବହୁତ ଦୁଃଖିତ, ଆପଣମାନେ ଗାଳି ଦେବେନି। ଲକ୍ଷ୍ମୀନାରାୟଣ ଟେମ୍ପଲ। ଶିବଙ୍କର ବୃଷ ଦେଖନ୍ତୁ। ଆମେ ବର୍ତ୍ତମାନ ଯେଉଁ ମନ୍ଦିରକୁ ବି ଯାଉଛୁ, ସବୁ ମନ୍ଦିର ପହଡ଼ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆମେ ଟାଇମ୍ରେ ଆସି ପହଞ୍ଚିନୁ, ଯେହେତୁ ଟାଇମ୍ ଲେଟ୍ ହେଇଯାଇଛି, ସେଥିପାଇଁ ପ୍ରୋବ୍ଲେମ୍ରେ ପଡ଼ିଯାଉଛୁ। ଆପଣମାନେ ଦେଖନ୍ତୁ, ସେ ଯେତିକି ଯାହା ବି ଆମେ ପାରିବୁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବାକୁ ଚେଷ୍ଟା କରିବୁ। ଆଉ ମନ୍ଦିର ଭିତରେ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଭାବି ବି ପାରିବେନି ଏତେ ସୁନ୍ଦର ଲାଗୁଛି। କେନ୍ଦ୍ରାପଡ଼ା ଆପଣମାନେ ଆସିକି ବି ଦେଖିପାରିବେ। ଏ ଜାଗା ମନ୍ଦିରର ଆନନ୍ଦ ବଜାର ଆପଣମାନେ ଦେଖିପାରୁଥିବେ। ଆନନ୍ଦ ବଜାର କେତେ ସୁନ୍ଦର ଲାଗୁଛି। ବଳଦେବଜୀଉ ତୁଳସୀ କ୍ଷେତ୍ର ଆମେ କହିବା।
ନିତାଇ ଗୌରଙ୍କ କେତେ ସୁନ୍ଦର ମୂର୍ତ୍ତି ଏ ଜାଗାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବେ ସଜେଇକି ରଖିଛନ୍ତି, ବଟ୍ ଗେଟ୍ ତ ଖୋଲୁନାହାନ୍ତି ଆମ ପାଇଁ, ପହଡ଼ ଯେହେତୁ ପଡ଼ିଛି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ନିତାଇ ଗୌର ଶ୍ରୀକୃଷ୍ଣ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ମନ୍ଦିର ପହଡ଼ ଖୋଲିନି, ଆଉ କିଛି ସମୟ ମନ୍ଦିରର ପହଡ଼ ଖୋଲିବ। ସେଥିପାଇଁ ସମସ୍ତେ ବ୍ୟସ୍ତ ହେଇକି ରହିଛନ୍ତି ଆଉ ବସିଛନ୍ତି। ଦେଖନ୍ତୁ, ଭୋଗ ଦୋକାନ ସବୁ ବର୍ତ୍ତମାନ ବନ୍ଦ ଅଛି, ସମସ୍ତେ ବସିଛନ୍ତି। କିଏ ତାଙ୍କର ସେଲଫି ନେଉଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ସମସ୍ତେ ବହୁତ କିଛି ନା କିଛି କରୁଛନ୍ତି। ବାହାରକୁ ଯିବା ଗେଟ୍, ମନ୍ଦିରର ଦ୍ୱାର। ସବୁଠୁ ଏଇ ପତିତ ପାବନଙ୍କ ମୂର୍ତ୍ତି ଦ୍ୱାରା ହିଁ ବହୁତ ବଢ଼ିଆ ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ କିଛି ସମୟ ପରେ ପହଡ଼ ଖୋଲା ହେଇଯିବ। ଅଲରେଡ଼ି କିଛି କିଛି ମନ୍ଦିର ପହଡ଼ ଖୋଲା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯାଇକି ଦର୍ଶନ କରିବା। 6ଟା 6:30ରେ ପହଡ଼ ଖୋଲିଲେ। ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି ଏବେ। ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀ। ସନ୍ଧ୍ୟାବେଳର ଭ୍ୟୁ କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର କେତେ ବଢ଼ିଆ ଭାବରେ ସଜେଇଛନ୍ତି, ଆପଣମାନେ ଭାବି ବି ପାରିବେନି। ଏବେ ଅଲରେଡ଼ି ମନ୍ଦିର ଖୋଲା ହେଇଗଲା।
ମନ୍ଦିର ଆଳତି ଷ୍ଟାର୍ଟ ହେଲା।
ଭିତରକୁ ଆଲାଉ ନାହିଁ, ବଟ୍ ଆପଣଙ୍କୁ ମୁଁ ଯେଉଁ ଯାକେ ପାରିବି ସେଇ ପର୍ଯ୍ୟନ୍ତ ନେଇପାରିବି, କାହିଁକିନା ସିଏ ଭିତରେ ପୁରୋହିତ ସେମାନେ ବହୁତ ବିରକ୍ତ ହେଉଛନ୍ତି, କାହିଁକିନା ଯେହେତୁ ଆମେ ପରମିସନ୍ ଆଣିନୁ। ପରମିସନ୍ ଆଣିଲେ ସେମାନେ କେହି କାହାକୁ ବି କିଛି କହିବେନି। ବିନା ପରମିସନ୍ରେ ଗଲେ ମାନେ ସେମାନଙ୍କୁ ପ୍ରୋବ୍ଲେମ୍, କାହିଁକିନା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେହେତୁ ଗୋଟେ ରୁଲ୍ସ ଅଛି, ସେ ରୁଲ୍ସକୁ ଆମେ କ'ଣ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସେଇଟା ଭୁଲ। ତଥାପି ବହୁତ ଭିଡ଼, ମାନେ ଭିଡ଼ରେ ଯିବା ମୁସ୍କିଲ ହେଇଯାଉଛି।
ମନ୍ଦିର ପହଡ଼ ପଡ଼ିଥିଲା, ସେଥିପାଇଁ କେହି କିଛି ନଥିଲେ। ବହୁତ ବହୁତ ଜୋର ଭିଡ଼। ବାସ୍, ଆପଣମାନେ ଦେଖିପାରୁଥିବେ ବଳଦେବଜୀଙ୍କ ମୂର୍ତ୍ତି ଫଟୋ ସହ ଆପଣମାନେ ଦେଖିପାରୁଥିବେ। କ୍ଷମା ଚାହୁଁଛି କି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନୁ, ସେଥିପାଇଁ ବହୁତ ଦୁଃଖିତ। ବଟ୍ ନେକ୍ସଟ ଟାଇମ୍ ଏ ପ୍ରୋବ୍ଲେମ୍ ହେବନି। ନେକ୍ସଟ ଟାଇମ୍ ଆମେ ବହୁତ ସବୁକିଛି ଜଣାଇବାକୁ ଚେଷ୍ଟା କରିବୁ। ଯେହେତୁ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥିବାରୁ ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମେ ପରମିସନ୍ ନ ଆଣିକି ପଳେଇ ଆସିଥିଲୁ, ବଟ୍ ସେଥିପାଇଁ ବହୁତ ଦୁଃଖିତ। ବଟ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବଟ୍ thank you. ଜୟ ଜଗନ୍ନାଥ, ଜୟ ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। Thank you.